କିଏ ହେବେ ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ? ଜାତୀୟ ଗଣମାଧ୍ୟମରେ ଥମୁନାହିଁ ଚର୍ଚ୍ଚା। ହିନ୍ଦୁସ୍ତାନ ଟାଇମ୍ସ ରିପୋର୍ଟ ଅନୁଯାୟୀ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ଚର୍ଚ୍ଚାରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶିବରାଜ ସିଂ ଚୌହାନ ଓ ମନୋହର ଲାଲ ଖଟ୍ଟର। 2024 ଜୁନ୍ 30ରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ସରିଛି। ସାଂଗଠନିକ ନିର୍ବାଚନ ପାଇଁ ନଡ୍ଡାଙ୍କ କାର୍ଯ୍ୟକାଳ ବର୍ଷେ ବଢ଼ିଥିଲା। ଏ ଭିତରେ ବିଜେପିର 3 ଜଣ ଜାତୀୟ ସ୍ତରର ହେଭିୱେଟ୍ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଫ୍ରଣ୍ଟ ରନର ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଧର୍ମେନ୍ଦ୍ରଙ୍କ ଖୁବ୍ ଭଲ ସମ୍ପର୍କ ରହିଛି। ଧର୍ମେନ୍ଦ୍ରଙ୍କର ସାଂଗଠନିକ ଦକ୍ଷତା କାହାକୁ ଅଛପା ନାହିଁ। ହରିୟାଣା ନିର୍ବାଚନ ବେଳେ ସବୁ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ଲଗାଇଥିଲେ କଂଗ୍ରେସ ସରକାରକୁ ଫେରିବ, କିନ୍ତୁ ଫଳାଫଳ ସମସ୍ତଙ୍କୁ ଚକିତ କରିଥିଲା। ହରିୟାଣା ପାଇଁ ବିଜେପିର ନିର୍ବାଚନ ପ୍ରଭାରୀ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ସାରା ଦେଶରେ ନଜର ଥିଲା ନନ୍ଦୀଗ୍ରାମ ବିଧାନସଭା ଆସନ ଉପରେ। ସେଠୁ ଲଢ଼ୁଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନନ୍ଦୀଗ୍ରାମ ଦାୟିତ୍ୱ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିଥିଲା। ମମତା ସେହି ନିର୍ବାଚନ ମଣ୍ଡଳୀରୁ ହାରିଥିଲେ, ଆଉ ଧର୍ମେନ୍ଦ୍ରଙ୍କ ପତିଆରା ବଢ଼ିଥିଲା। 2022 ୟୁପି ବିଧାନସଭା ନିର୍ବାଚନ ବେଳେ ଧର୍ମେନ୍ଦ୍ର ବିଜେପି ପ୍ରଭାରୀ ଦାୟିତ୍ୱ ତୁଲାଇଥିଲେ। ଏହା ପୂର୍ବରୁ ବିହାର, କର୍ଣ୍ଣାଟକରେ ମଧ୍ୟ ଦଳ ପ୍ରଭାରୀ ଭାବେ ଅତ୍ୟନ୍ତ ସଫଳତାର ସହିତ କାର୍ଯ୍ୟ କରିଛନ୍ତି। ଧର୍ମେନ୍ଦ୍ରଙ୍କ ପରେ ଚର୍ଚ୍ଚାରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ। ଚାରିଥରର ମୁଖ୍ୟମନ୍ତ୍ରୀ ଶିବରାଜ ଏବେ କେନ୍ଦ୍ରରେ ଅଛନ୍ତି କୃଷିମନ୍ତ୍ରୀ। ଜଣେ ଅଭିଜ୍ଞ ଟାଣୁଆ ନେତା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଚର୍ଚ୍ଚା ତାଲିକାରେ ଆଉ ଜଣେ ବରିଷ୍ଠ ନେତା ହେଲେ କେନ୍ଦ୍ରମନ୍ତ୍ରୀ ମନୋହର ଲାଲ ଖଟ୍ଟର। ପୂର୍ବରୁ ହରିୟାଣାର ଦୁଇଥର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି। ଏବେ କେନ୍ଦ୍ରମନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ସେ ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି। ମୋଦି ଶାହଙ୍କ ସହିତ ତାଙ୍କର ଭଲ ସମ୍ପର୍କ ରହିଛି। ତେଣୁ ଏସବୁ ଦୃଷ୍ଟିରୁ ତାଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ଏପଟେ କେବେ ଓଡ଼ିଶା ବିଜେପି ମୁଖିଆଙ୍କ ନାଁ ହେବ ଘୋଷଣା, କାହା ନାଁରେ ମୋହର ମାରିବେ କେନ୍ଦ୍ରୀୟ ନେତୃତ୍ୱ, ତାକୁ ନେଇ ସସ୍ପେନ୍ସ ହଟୁନି। ବିଜେପି ରାଜ୍ୟ ସଭାପତି ରେସ୍ରେ ସବୁଠୁ ଆଗରେ ଅଛନ୍ତି ମନମୋହନ ସାମଲ। 2023 ମାର୍ଚ୍ଚ 24ରେ ରାଜ୍ୟ ବିଜେପି ସଭାପତି ଭାବେ ସେ ଦାୟିତ୍ୱ ନେଇଥିଲେ। ତାଙ୍କ ନେତୃତ୍ୱରେ ଦଳ ନିର୍ବାଚନ ବୈତରଣୀ ପାର ହେବା ସହିତ ସରକାର ଗଠନ କରିଛି। ପୂର୍ବରୁ ମଧ୍ୟ 1999ରୁ 2004 ପର୍ଯ୍ୟନ୍ତ ବିଜେପିର ରାଜ୍ୟ ସଭାପତି ଭାବେ ଦାୟିତ୍ୱ ତୁଲାଇଛନ୍ତି ମନମୋହନ। ଅଭିଜ୍ଞତା ଓ ବରିଷ୍ଠତା ଦୃଷ୍ଟିରୁ ରାଜ୍ୟ ସଭାପତି ଭାବେ ମନମୋହନ ସାମଲ ରିପିଟ୍ ହୋଇପାରନ୍ତି। କିନ୍ତୁ ଯଦି ରାଜ୍ୟ ନେତୃତ୍ୱ ବଦଳେ, କିଏ ହେବେ ମୁଖିଆ? ଚର୍ଚ୍ଚାରେ ଗୋଲକ ମହାପାତ୍ର ଓ ବିରଞ୍ଚି ନାରାୟଣ ତ୍ରିପାଠୀଙ୍କ ନାଁ ବି ରହିଛି। ବର୍ତ୍ତମାନ ବିଜେପିର ଉପସଭାପତି ଅଛନ୍ତି ଗୋଲକ ମହାପାତ୍ର ଓ ବିରଞ୍ଚି ନାରାୟଣ ତ୍ରିପାଠୀ। ଯଦି ଧର୍ମେନ୍ଦ୍ର ବିଜେପିର ରାଷ୍ଟ୍ର ସଭାପତି ହୁଅନ୍ତି, ତେବେ ଦଳର ରାଜ୍ୟ ସଭାପତି ଚୟନରେ ଏହାର ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ବିଜେପି ସଭାପତି ଚୟନ ନେଇ ଦଳ ଭିତରେ ବିଚାର ବିମର୍ଶ ଜାରି ରହିଛି। ଏଥିପାଇଁ ଜୁନ୍ ମଧ୍ୟଭାଗରୁ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଏକ ସୂତ୍ରରୁ ସୂଚନା ମିଳିଛି। ପୂର୍ବ ଭାରତରେ ସଂଗଠନକୁ ମଜବୁତ କରିବା ପାଇଁ ଉଦ୍ୟମ କରୁଛି ଦଳ। ପଶ୍ଚିମବଙ୍ଗ, ଆସାମ, ଝାଡ଼ଖଣ୍ଡ, ଓଡ଼ିଶା ଆଦି ରାଜ୍ୟରେ ନିଜର ସ୍ଥିତିକୁ ଆହୁରି ମଜବୁତ କରିବାକୁ ରଖିଛି ଲକ୍ଷ୍ୟ। ଏହି ଦୃଷ୍ଟିରୁ କିଏ ହେବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ତା ଉପରେ ରହିଛି ନଜର। Bureau report, Kalinga TV.